ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର। ଆମେ ଆକ୍ଚୁଆଲି ଆସିଲୁ ବୁଧବାର ଦିନ ଭୁବନେଶ୍ୱରରୁ। ମୁଁ ଯେଉଁ ଯାଇଥିଲି ବିଶାଖାପାଟଣା ବୁଲିବାକୁ, ତାପରେ ସେଠୁ ଆସିଲା ପରେ ଭୁବନେଶ୍ୱର ରହିଯାଇଥିଲି। ମୋର ଗୋଟେ ଏକ୍ଜାମ୍ ଥିଲା ଆଉ କାମ ବି ଥିଲା କିଛି। ତ ଏବେ ଦିନ 10ଟା ବାଜିଲାଣି, ଖିଆପିଆ ବି ସରିଲାଣି। ଶୀତ ଦିନ ତ ଶୀତ ଲାଗୁଛି ଏତେ ଜୋରସେ, ଆମର ଏଠି ବହୁତ ଶୀତ। ତ ଟିକେ ଉଠିବାକୁ ବି ଲେଟ୍ ହେଇଯାଉଛି, କାମ ବି ସବୁ ସାରିଲାକୁ ଲେଟ୍ ହେଇଯାଉଛି। ତ ଖିଆପିଆ ସରିଲା ପରେ ଆସିକି ଏଠି ଲୁଗା ଶୁଖେଇବାକୁ ଆସିଛି। ତ ପୁଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ପାଖ ପିଲା ଜଣେ ଆସିଥିଲେ, ତା ସହିତ ପୁଅ ଖେଳୁଛି। ଛୋଟ ପିଲାଙ୍କର ଦେହ ଖରାପ ହେଲେ ବହୁତ ହଇରାଣ, ମାନେ ସେ କିଛି ତ ଖାଉ ବି ନାହିଁ, ଖାଲି ଟିକେ ପରେ ଟିକେ ଟାଇମ୍ ପରେ ଟିକେ ଟାଇମ୍ ପରେ ତାକୁ ତାର ପେଟ ପୁରୁନି, ତ ତାକୁ ଭୋକ ଲାଗୁଛି। ଆଉ ଟିକେ ଥଣ୍ଡା ହେଲା ବେଳକୁ ଟିକେ ମାନେ କୁଁ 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 ହେଉଛି ସବୁବେଳେ। ତ ଏବେ ସେଇ 10ଟା 10:30 ପାଖାପାଖି ତାକୁ ଟିକେ ବେଦନା ଦେଲା ବେଳକୁ ସେ ଟିକେ ବସିକି ଖାଉଛି। ପୁଅ ବେଦନା ଖାଇସାରିଲା ପରେ ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ କେତେବେଳେ ଗ୍ୟାସ୍ରେ କରେ, କେତେବେଳେ ଚୁଲିରେ କରେ। ତ ଶୀତ ଦିନରେ ନା ଚୁଲି ପାଖରେ ବସିକି ରୋଷେଇ କରିବାକୁ ଟିକେ ଭଲ ଲାଗେ, ମାନେ ନିଆଁ ଦେହକୁ ବାଜେ, ତ ଥଣ୍ଡା ବି କମ୍ ଲାଗେ, ତ ସେଥିପାଇଁକି। ତ ଏଇଠି ମା, ମୁଁ, ବାବା, ଆମେ ସମସ୍ତେ ଅଛୁ ଏଇଠି। ତ ଇଏ ଯାଇଥିଲେ ବଜାରକୁ ମାଛ ଆଣିବାକୁ। ତ ଦେଖନ୍ତୁ କେତେ ବଡ଼ ଗୋଟେ ମାଛ ଆସିଛି ଆମର ଆଜି। ତ ଏ ମାଛଟିକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମାନେ ମାଛର ନାଁଟା କ'ଣ କୁହନ୍ତି କୁହନ୍ତୁ? ଆମର କୁହନ୍ତି ଆଞ୍ଜି ମାଛ। ଦିନ ଏତେ ଛୋଟ ହେଇଗଲାଣି, 4:30 ବାଜିଛି, ଲାଗୁଛି ଯେମିତି ସନ୍ଧ୍ୟା ହେଇଗଲାଣି। ତ ସେତେବେଳେ ରୋଷେଇବାସ ସାରିକି ପୁଅକୁ ଗାଧେଇ ପାଧେଇ ଖୁଏଇକି ତ ସେ ଶୋଇପଡ଼ିଥିଲା, ତାପରେ ଆମେ ଖାଇଲୁ। ତ ସବୁ ଏବେ ତାପରେ ଟିକେ ଶୋଇପଡ଼ିଥିଲି, ତାପରେ ଏବେ ଉଠିକି ଆସିଲି ଛାତ ଉପରକୁ ଲୁଗା ଉଠେଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆମ ଘର ବାଡ଼ି କ'ଣ କ'ଣ ସବୁ ଲାଗିଛି ସେଠି, କେତେ ଫୁଲ ହେଇଛି ଦେଖିବେ। ଫୁଲ ଦେଖିଲେ ଖୁସି ଲାଗୁଛି, ଏତେ ଫୁଲ ହେଇଛି, ଗେଣ୍ଡୁ ଫୁଲ ସବୁ ବାବା ଲଗେଇଛନ୍ତି, ବାବା ଆଉ ମା ହିଁ କରନ୍ତି ସବୁ ସେଗୁଡ଼ା। ତ ଚାଲନ୍ତୁ ଦେଖିବା, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଫୁଲ ଗଛ ଦେଖିଲେ। ଆଉ ଫୁଲ ବାବା ସବୁବେଳେ କିଛି ନା କିଛି ଗଛମାନଙ୍କର ସେବା ହିଁ କରୁଥାନ୍ତି, ମାନେ ସେ ହିଁ ଏତେ ସବୁ ବାଡ଼ିଟା ଏତେ ଭଲରେ ସେ ହିଁ ବନେଇଛନ୍ତି, ଏତେ ଫୁଲ ଗଛ ସେ ହିଁ ଲଗେଇଛନ୍ତି। ଏଇଟା ଏଇ ଫୁଲର ନାଁ କ'ଣ ମୁଁ ଜାଣିନି, ବାବା ଆଣିକି ଲଗେଇଛନ୍ତି। ତ କେତେ ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ, ପୁରା ବାଡ଼ି ଯାକ ଗେଣ୍ଡୁ ଫୁଲ ଭର୍ତ୍ତି। ବାଡ଼ିରେ ବାଇଗଣ ଗଛ, ଲଙ୍କା ଗଛ, ବିନ୍ସ ଆଉ ପାଳଙ୍ଗ ଶାଗ, ମୂଳା ଶାଗ, ଧନିଆ ପତ୍ର, କୋଶଳା ଶାଗ।
ତ ଆଜିର ଭିଡ଼ିଓଟି ଏବଂ ଆମର ଯେଉଁ ବାଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, thank you. ସେଠି କାଟ ବାବା, ସେଠି ଦାଦା ମାରିଦେବେ, ତୁମେ ଏଠି ଘର ଭିତରେ ମାରିଦିଅ, ଦାଦାକୁ ଲାଗିଯିବ। ନମକ ଦିଅ, ଏ ଥାକ ନମକ ଦିଅ, ନମକ ସେଠି ରଖିଦିଅ, ଘଣ୍ଟି ରଖିଦିଅ। ଘଣ୍ଟି କେଇଠି ଯିବେ ବାବା? ଓ, ତୁମେ ଆଗେ ନମକ। ଆରେ, ଜଳ ପଡୁଥିଲା ଯେ ବାବା।
ଏଠିକି ଆସିକି ରେ।
ହାତ ଯୋଡ଼ିକି।
ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବାଚଂ ବାସୁଦେବ ତତ ଜୟं। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ 94 ଅଧ୍ୟାୟ।
ବାସୁଦେବ ବାସୁଦେବ।
ବିଷ୍ଣୁ ଭଜନେ କିମ୍ପା ଦୁଃଖ ଆନ ପାଇ ସୁଖ।
ମଥାଟା ଉଠାଉ। ମୁହଁଟା ଉଠା।
ବୃକ୍ଷ।